ବିବର୍ତ୍ତନ ପଣ୍ଡା ସିଧାସଳଖ ଏମ୍ସରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଯାହା ଏମ୍ସ ନିର୍ଦ୍ଦେଶକଙ୍କ ସହିତ ପୂର୍ବରୁ ମନସୁଖ ମାଣ୍ଡଭିୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ଯେଉଁମାନେ ଆହତ କ୍ରିଟିକାଲ କଣ୍ଡିସନରେ ଯେଉଁମାନଙ୍କର ଅଛନ୍ତି 100 ଆହତ, ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ଏୟାରଫୋର୍ସର ସ୍ପେଶାଲ ପ୍ଲେନ୍ରେ ବର୍ତ୍ତମାନ ଇକ୍ୱିପମେଣ୍ଟ, ଯାହା ମଡର୍ଣ୍ଣ ଇକ୍ୱିପମେଣ୍ଟ ଏବଂ ମେଡିସିନ ସହିତ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛି ଚିକିତ୍ସା ପାଇଁ।
ବିଲକୁଲ, ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ଏହା ବିଭିନ୍ନ ପ୍ରକାର ଯାହା ସବୁ ସରଞ୍ଜାମ ଆବଶ୍ୟକ ରହିଛି କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍କୁ ମଧ୍ୟ ଆସାଇନ୍ କରାଯାଇଛି। ଏମ୍ସ ଦିଲ୍ଲୀରୁ ସେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ବର୍ତ୍ତମାନ ପହଞ୍ଚିବେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ପହଞ୍ଚିବା ସହିତ ଯେଉଁ ସବୁ ପ୍ରକ୍ରିୟା ବର୍ତ୍ତମାନ ରହିଛି, ମୃତକଙ୍କୁ କିଭଳି ହସ୍ତାନ୍ତର କରାଯାଇପାରିବ ଏବଂ ଚିକିତ୍ସା କ୍ଷେତ୍ରରେ ଯଦି କୌଣସି ସହାୟତା ଦରକାର ସେଥିପାଇଁ ମଧ୍ୟ ସେମାନେ ସହଯୋଗ କରିବେ ବୋଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି। ଏବଂ ଇଏ ବର୍ତ୍ତମାନ ଆମେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହା ରିଭ୍ୟୁ ମିଟିଂ ଚାଲିଥିଲା ଏମ୍ସ ଡାଇରେକ୍ଟରଙ୍କ ସହିତ ଏବଂ ଅନେକ ବିଭାଗୀୟ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଶ୍ରୀଧା ଯେ ସବୁଠାରୁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଯୋଉ ପାର୍ଟ ଯୋଉଟା ରହିଛି, ଯାହାକି ମୃତକମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା, କାହିଁକିନା ସେମାନଙ୍କର ପରିବାର ବର୍ଗ ଯେତେବେଳେ ଆସି ପହଞ୍ଚୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ପ୍ରକାର କଷ୍ଟ ହେଉଛି ଏବଂ ଯେହେତୁ ଦୁର୍ଘଟଣାଗ୍ରସ୍ତ ଲୋକମାନେ ଅଛନ୍ତି ସେମାନଙ୍କ ଫେସ୍ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ପ୍ରକାର ମୁସ୍କିଲ ହେଉଛି, ପରିବାର ଲୋକ ଠିକ ଭାବରେ ଚିହ୍ନଟ କରିପାରୁନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ହସ୍ପିଟାଲ ବୁଲି ବୁଲି ଶେଷରେ ଆସି ଏମ୍ସରେ ପହଞ୍ଚୁଛନ୍ତି। ଏବଂ ଏମ୍ସରେ ଯେହେତୁ ସଂଖ୍ୟା ଟିକେ ଅଧିକ ରହିଛି, 110 ପାଖାପାଖି ଶବକୁ ଏଠାରେ ସଂରକ୍ଷିତ କରି ରଖାଯାଇଛି ଏବଂ ସେଥିପାଇଁ ସେମାନେ ଗୋଟେ ହୋପ୍ରେ ଏଠାକୁ ଆସୁଛନ୍ତି, ଏଠାକୁ ମଧ୍ୟ ଖୋଜୁଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯାହା ଆଲୋଚନା କରୁଥିଲୁ ସେମାନଙ୍କର ମଧ୍ୟ ସମାନ କଥା କହିବାର ଥିଲା ଯେ ଦୀର୍ଘ ସମୟ ଲାଗୁଛି ପରିବାର ଲୋକଙ୍କୁ ବା ଯେଉଁମାନେ ଆତ୍ମୀୟ ସ୍ୱଜନଙ୍କୁ ଖୋଜୁଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ଯଦି କୌଣସି ମାର୍କ ତାଙ୍କ ଦେହରେ ରହିଛି ବା କୌଣସି ଚିହ୍ନ ରହିଛି, ଆଇଡେଣ୍ଟିଫିକେସନ ମାର୍କ, ସେଥିରୁ ହିଁ ସେମାନେ ଚିହ୍ନୁଛନ୍ତି ଏବଂ ଜାଣୁଛନ୍ତି। ତାପରେ ପ୍ରତି ପ୍ରୋସେସ ଯାହା ରହିଛି, ଫଟୋ ଦେଖାଇବା ଏବଂ ପରିଚୟ ଦେଖାଇ ସେମାନେ ନିଜର ସମ୍ପର୍କୀୟଙ୍କ ମୃତଦେହକୁ ନେବା ପାଇଁ ଯାହା କୁହାଯାଇଥିଲା ସେ ପ୍ରକ୍ରିୟା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଉଛି, ଯାହାକୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସକାଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ଏମ୍ସକୁ ହିଁ ଆସିଥିଲେ ଏବଂ ଏଠାରେ ଏମ୍ସରେ ଶବ ସଂରକ୍ଷଣ ଗୃହ ବୁଲିବା ପରେ ସେ ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ରିଭ୍ୟୁ ମିଟିଂ ମଧ୍ୟ ନେଉଥିଲେ ଏମ୍ସ ଡାଇରେକ୍ଟରଙ୍କ ସହିତ, ତାଙ୍କ ସହିତ ଆଲୋଚନା କରୁଥିଲେ। ତା ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସମସ୍ତ ପ୍ରକାର ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ ଏବଂ ସେଥିପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ସ୍ପଟକୁ, ତା ପରବର୍ତ୍ତୀ ସମୟରେ ହିଁ ସେ ନିର୍ଦ୍ଦେଶ ଦେଇଥିଲେ, ମନସୁଖ ମାଣ୍ଡବୀୟ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ଆସିବା ପାଇଁ ଏବଂ ଏଠାରେ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଭେଟିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ, କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟକୁ ସହଯୋଗ ଯୋଗାଇ ଦିଆଯାଇପାରିବ, କେନ୍ଦ୍ର ତରଫରୁ ସହାୟତା ଦିଆଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର କଥା ପ୍ରଧାନମନ୍ତ୍ରୀ କହିବା ପରେ ଆଜି ସକାଳୁ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ଏଠାରେ ପହଞ୍ଚିଥିଲେ ଭୁବନେଶ୍ୱରରେ ଏବଂ ତା ପରବର୍ତ୍ତୀ ସମୟରେ ଏମ୍ସରେ ଆସି ପହଞ୍ଚନ୍ତି। ରିଭ୍ୟୁ ବର୍ତ୍ତମାନ ଚାଲିଛି। ଯଦିଓ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରୀ ଭିତରୁ ବାହାରି ନାହାନ୍ତି ଏବଂ ଏଠୁ ବାହାରିବା ପରେ ଯାହା କୁହାଯାଉଛି କଟକ ଯିବେ ଏବଂ କଟକ ଯାଇ ଯେଉଁ ଆହତମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ଆଶୁ ଆରୋଗ୍ୟ ସେମାନଙ୍କର କାମନା କରିବେ, ତାଙ୍କୁ ଚିକିତ୍ସା ସୁବିଧା କିଭଳି ଭାବରେ ଯୋଗାଇ ଦିଆଯାଉଛି, ତାଙ୍କୁ ହେଲ୍ଥ ଫ୍ୟାସିଲିଟିଜ୍ କ'ଣ ଦିଆଯାଉଛି, ଆଉ କ'ଣ ଆବଶ୍ୟକତା ରହିଛି ସେମାନଙ୍କର ସେ ବିଷୟରେ ମଧ୍ୟ ପଚରାଉଚରା କରିବା ନେଇ ମଧ୍ୟ ଗୋଟେ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ବାଲେଶ୍ୱର ଗସ୍ତରେ ଯାଇପାରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଗୋଟେ ପ୍ରକାର ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଏମ୍ସର କଥା ଯାହା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ପ୍ରକ୍ରିୟା ସବୁ ଗ୍ରହଣ କରାଯାଇଛି, ଏଠାରେ ମୃତକଙ୍କ ପରିବାର କିଭଳି ଭାବରେ ଆସି ସେମାନଙ୍କୁ ରିସିଭ୍ କରିପାରିବେ ବା ତାଙ୍କର ବଡିକୁ ରିସିଭ୍ କରିପାରିବେ ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ସବୁ ପ୍ରକାର ପ୍ରକ୍ରିୟା କରାଯାଉଛି, ମୃତକଙ୍କର ଫଟୋ ଉଠାଇ ରଖାଯାଉଛି, ଯଦି କୌଣସି ଆଇଡେଣ୍ଟିଫିକେସନ ମାର୍କ ରହିଛି ତାଙ୍କ ଦେହରେ ତାକୁ ମଧ୍ୟ ଉଠାଯାଉଛି ଏବଂ ସେ ମାର୍କ ହିସାବରେ ସେମାନେ ଦେଖୁଛନ୍ତି। ଯେହେତୁ 2 ଦିନ ସମୟ ପାଖାପାଖି ହୋଇଗଲାଣି ଏବଂ ବଡି ଡିକମ୍ପୋଜ ହେବା ଆରମ୍ଭ ହେଲାଣି, ସେଥିପାଇଁ ଟିକେ କଷ୍ଟ ହେଉଛି ତାଙ୍କୁ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ। ଏବଂ ମୁଖ୍ୟ ସଚିବ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଶୁଣିଥିବେ ମିଡିଆରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଗଣମାଧ୍ୟମକୁ ଯେ ବର୍ତ୍ତମାନ ମୃତକଙ୍କ ପରିଚୟ ଜାଣିବା ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇଛି ଏବଂ ସବୁଠାରୁ ଚ୍ୟାଲେଞ୍ଜିଂ ବର୍ତ୍ତମାନ ସେଇଟା ହିଁ ରହିଛି, କେମିତି ସେମାନେ ଆଇଡେଣ୍ଟିଫାଏ କରିବେ ଯେ ମୃତକ କିଏ ଏବଂ ତାଙ୍କ ପରିବାର ବର୍ଗ କିଭଳି ଚିହ୍ନିବେ ଏବଂ ତାଙ୍କ ବଡିକୁ ସେ କିଭଳି ହସ୍ତାନ୍ତର କରିବେ ଏବଂ ତାଙ୍କ ବଡି କିଭଳି ଭାବରେ ଏଠୁ ତାଙ୍କ ନିଜ ଅଞ୍ଚଳକୁ ବା ନିଜ ଏରିଆକୁ ଯିବ, ଇଏ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜିଂ ପାର୍ଟ ରହିଛି। ଏବଂ ଏକଥା ମଧ୍ୟ କୁହାଯାଇଛି ସରକାରଙ୍କ ପକ୍ଷରୁ ଯେ ଯଦି କୌଣସି ବ୍ୟକ୍ତି ବିଶେଷ ଚାହାନ୍ତି ତାଙ୍କର ସମ୍ପର୍କୀୟଙ୍କ ମୃତଦେହ ଏଇଠାରେ ହିଁ ଅନ୍ତିମ ସଂସ୍କାର କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଏଠି ତ୍ୱରିତ ଭାବରେ ବର୍ତ୍ତମାନ ଯେତେଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ଚିକିତ୍ସା ଦିଗରେ ମଧ୍ୟ ୱାର୍କିଂ ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁମାନଙ୍କର ଅଧିକ କ୍ରିଟିକାଲ କଣ୍ଡିସନ ରହିଛି, ଉନ୍ନତମାନର ଚିକିତ୍ସା ସୁବିଧା ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଏମ୍ସରୁ ସିଧାସଳଖ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।